44,000 ଟଙ୍କାରେ ସରପଞ୍ଚ ମନୋନୀତ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ବିଲେଇସଡ୍ଡା ଗାଁରେ। ଆଜିଠୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଲେଇସଡ୍ଡା ଗାଁରୁ ଆସିଛି ନିର୍ବାଚନର ଭିନ୍ନ ଏକ ଚିତ୍ର। ପଞ୍ଚାୟତ ଲୋକମାନେ ଏକାଠି ବସି ବୈଠକ କରି ସରପଞ୍ଚ ମନୋନୀତ କରିଛନ୍ତି। ଗାଁର ଜଗନ୍ନାଥ ମନ୍ଦିର ପାଇଁ 44,000 ଟଙ୍କାର ନିଲାମୀ ଡକାଯାଇଥିଲା। ନିଲାମ ଜିତିଥିଲେ ଗାଁର ଜଣେ ଯୁବକ ସୁଶାନ୍ତ ଛତ୍ରିଆ। 44,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ସମସ୍ତଙ୍କର ସହମତିରେ ସରପଞ୍ଚ ପାଇଁ ମନୋନୀତ କରିଥିଲେ ପଞ୍ଚାୟତବାସୀ। ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏବେ ଘଟଣା ପୂର୍ବରୁ ମଧ୍ୟ ଏ ଗାଁରେ ଏମିତି କିଛି ଘଟଣା ସାମ୍ନାକୁ ଆସିଥିଲା ନାହିଁ, ପ୍ରଥମ ଥର ପାଇଁ ହେଲା। ଏବେ ମୁଁ ବି ଦ୍ୱନ୍ଦ୍ୱରେ ୟାକୁ କ'ଣ କହିବା? ଇଏ ଗଣତନ୍ତ୍ର ପାଇଁ, ଖାସ କରି ଆମର ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଆରମ୍ଭ ହେଉଛି, ତ ଏ କ୍ଷେତ୍ରରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଏମିତି ଘଟଣା ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା। ଏବେ ମୁଁ ବି ଦ୍ୱନ୍ଦ୍ୱରେ, ପ୍ରକୃତରେ ଘଟଣା ପୂର୍ଣ୍ଣ ଭାବରେ କ'ଣ ଥିଲା?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ବିଲେଇସଟା ଗାଁରେ ଅଛି ଏବଂ ଯାହାଙ୍କୁ ନେଇକି ଚର୍ଚ୍ଚା ସୁଶାନ୍ତ ଛତ୍ରିଆ ତାଙ୍କ ପାଖରେ ଅଛି। ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଛନ୍ତି ପୁରା ଗାଁର ଯେଉଁ ମୁରବୀ, ସେଦିନ ଯେଭଳି ଭାବରେ ମିଟିଂ ବସିଥିଲା ଏବଂ ସଭା ବସିଥିଲା, ଆଲୋଚନା ହେଇଥିଲା ଯେ ତାଙ୍କ ଭିତରେ କିଭଳି ସହମତି ହେଇଥିଲା, ପୁରା ପଞ୍ଚ ଆମେ କହିପାରିବା ସରପଞ୍ଚଙ୍କ ପାଇଁ ଯେଉଁ ପଞ୍ଚ ବସେ, ପୁରା ପଞ୍ଚ ଅଛନ୍ତି। ଏବଂ ଆପଣ ଆକୁ ମକେରି ଅଫ୍ ଇଲେକ୍ସନ କହିପାରନ୍ତି, ମକେରି ଅଫ୍ ଡେମୋକ୍ରେସି କହିପାରନ୍ତି, ଗଣତନ୍ତ୍ରର ବିଡ଼ମ୍ବନା କହିପାରନ୍ତି କିମ୍ବା ଗାଁ ଲୋକଙ୍କ ସହମତି କହିପାରନ୍ତି। ସମସ୍ତେ ଏକାଠି ହୋଇଥିଲେ, ଆଲୋଚନା କରିଥିଲେ, ବିଡିଂ ହୋଇଥିଲା ଏବଂ ଯିଏ 44,000 ଟଙ୍କା ଦେବି ବୋଲି କହିଥିଲେ ତାଙ୍କୁ ସରପଞ୍ଚ ବୋଲି ମନୋନୀତ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାପରେ ମୁରବୀଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛନ୍ତି ସୁଶାନ୍ତ ଛତ୍ରିଆ, ଯାହାଙ୍କ ନାଁରେ ଚର୍ଚ୍ଚା ହେଉଛି 44,000 ଟଙ୍କା ଜଗନ୍ନାଥ ମନ୍ଦିରକୁ ଦେବେ ଏବଂ ଆଉ ତାଙ୍କ ବିରୋଧରେ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ। ସିଧାସଳଖ ସୁଶାନ୍ତଙ୍କ ସହିତ ଆଲୋଚନା କରିବା। ସୁଶାନ୍ତ ବାବୁ, ଆପଣ 44,000 ଟଙ୍କାରେ ବିଡିଂ ଜିତିଲେ ଏବଂ ସରପଞ୍ଚ ହେବେ, ଇଏ ଯେଉଁ ଆଲୋଚନା ହେଉଛି ଆକୁ କେମିତି କହିବେ?
ସେଇଟା ଗ୍ରାମବାସୀ ପଞ୍ଚାୟତବାସୀ ସମସ୍ତେ ମାନେ ସ୍ଥିର କରିଛନ୍ତି ଯେ ଯେଉଁଟା ମାନେ କିଛି ମନ୍ଦିର ପାଇଁ କଣ୍ଟ୍ରିବ୍ୟୁଟ୍ କରିକରି ମାନେ ଜଣେକୁ ଛିଡ଼ା କରବାର ପାଇଁ, ଆଉ ସେମାନେ ପ୍ରତିଶ୍ରୁତି ଦେଇକରି ମୋତେ ସରପଞ୍ଚ ହିସାବରେ ଗାଁ ପଞ୍ଚାୟତ ଲୋକ ସମସ୍ତେ ମିଶିକରି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେଉଁ ସଭାରେ ଆପଣ ଏକା ଜଣେ ପ୍ରାର୍ଥୀ ଥିଲେ ନା ଆଉ କିଛି ଲୋକ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଥିଲେ ନା ଆପଣ ଏକା ସେ ଟଙ୍କା ଦେବା ପାଇଁ ଚାହୁଁଥିଲେ?
କଣ୍ଟ୍ରିବ୍ୟୁଟ୍ର ତ ସେମିତି କିଛି ନଥିଲା, ମାନେ ଡିମାଣ୍ଡ କିଛି ନଥିଲା, କିନ୍ତୁ କ୍ୟାଣ୍ଡିଡେଟ୍ ଥିଲେ। କ୍ୟାଣ୍ଡିଡେଟ୍ ଥିଲା ପରେ ବି ସେମାନେ ମୋତେ ଚୟନ କରିକରି ସେମାନେ ମୋତେ ମାନେ ଜୟଯୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଅନ୍ୟ ପ୍ରାର୍ଥୀ ବି ଥିଲେ, କିନ୍ତୁ ଆପଣ ଅଧିକ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ବୋଧେ ପ୍ରତିଶ୍ରୁତି ଦେଲେ।
ନାଇଁ, ଅଧିକ ତ ସେମିତି ନାହିଁ, କିନ୍ତୁ ମୋର କିଛି ଡେଭଲପମେଣ୍ଟ କାମ ଥିଲା ଗାଁରେ। ମୁଁ ସବୁବେଳେ ଗାଁ ମାନଙ୍କର ଗାଁ ସାଙ୍ଗରେ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଥାଏ, ତ ସେଥିପାଇଁ ଯେଉଁ ଅନ୍ୟ ଲୋକମାନେ ଥିଲେ ସେମାନେ ବି ମୋତେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ ସେମାନେ ବି ମୋତେ ପ୍ରିଫର କଲେ।
ପରିଶେଷରେ କଥା କୋଉଥିରେ ଛିଣ୍ଡିଲା?
କଥା ଯେଉଁଟା ଛିଡ଼ିଲା, ସେମାନେ ଓହରି ଗଲା ପରେ ମାନେ ମୋତେ ଚୟନ କଲେ ସେମାନେ, ଆଉ ସେ ଚୟନରେ ମାନେ ସମାପ୍ତ ହେଲା ମିଟିଂ।
ଆପଣ କେବେ 44,000 ଟଙ୍କା ଦେବେ, କ'ଣ କଣ୍ଡିସନ ରହିଲା?
ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି, ମାନେ ଯେଉଁ ଖର୍ଚ୍ଚ ବାହାରେ ହେବ, ଅନକଣ୍ଟେଷ୍ଟ ଯଦି ହେଉଛି, ମୋର ସେଇ ଖର୍ଚ୍ଚଟା ମୁଁ ମନ୍ଦିରକୁ ଦେଇଦେବି, ଆଉ ସେଇଟା ମନ୍ଦିର କାମରେ କିଛି ମାନେ ଭଲ କାମରେ ଲଗାଇବା, ଏଇଟା ଥିଲା ମୋର ମନ୍ତବ୍ୟ।
କେତେ ଟଙ୍କାରେ କଥା ଛିଣ୍ଡିଛି?
44,000 ଟଙ୍କା ଦେବାକୁ ମୁଁ ତାଙ୍କୁ କହିସାରିଛି।
ଦେଖନ୍ତୁ, ଆଉ କିଛି ମୁରବୀ ଲୋକ ଅଛନ୍ତି ଯେଉଁମାନେ ସେଦିନ ସଭାରେ ଥିଲେ ଏବଂ ନିଷ୍ପତ୍ତି ଗ୍ରହଣ କରିଥିଲେ। ଜଗବନ୍ଧୁ ଗଡ଼ତିଆ, ଦୀନବନ୍ଧୁ ଗଡ଼ତିଆ ଆଜ୍ଞା, ଆପଣ ସେଦିନ ମିଟିଂରେ ଥିଲେ, କ'ଣ ହେଲା ମିଟିଂରେ ଯୋଉ ଶୁକ୍ରବାର ଦିନ ମିଟିଂ ହେଇଥିଲା?
ମିଟିଂ ଯେତେବେଳେ ହେଲା, ଆମେ ଗାଁବାସୀ ଚିନ୍ତା କଲୁ ଯେ 2022ରେ ଇଲେକ୍ସନ୍ ଆସିଲା, ଇ ଇଲେକ୍ସନ୍କେ ନେଇକରି ଯେତେବେଳେ ଭାଇରସ୍ ଭୟାବହ ଅଛେ, ଏଟାକେ ଆମେ ସତର୍କ ଲାଗି ଆମେ ଚିନ୍ତା କଲୁ ଯେ ଜଣେକେ ଅନକଣ୍ଟେଷ୍ଟ ଯଦି ଥୁଇମା, ଜନଗହଳ ନାଇଁ ହୁଏ, ଶାନ୍ତି ଶୃଙ୍ଖଳାରେ ନିଯୁକ୍ତି କର୍ମା ବୋଲି ବିଚାର ହେଲୁ। ଆର୍ ସେଥିରୁ ସୁଶାନ୍ତ ଭାଇକେ ଆମେ ଡାକଲୁ।
ଏ 44,000 ଟଙ୍କା କଥା କୋଉଠୁ ଆସିଲା?
ଆଜ୍ଞା, ସୁଶାନ୍ତ ଭାଇକେ ଯେତେବେଳେ ଡାକଲୁ, ସେଟାକୁ ଆମେ ସିଲେକ୍ସନ୍ କଲୁ ଗ୍ରାମବାସୀ ଯେ ସରପଞ୍ଚ ପ୍ରାର୍ଥୀ ଭଲ ହେବା, ସବୁ ଠିକ୍ କାମ ତୁଲେଇ ପାରିବେ ବୋଲି। ସେ ଉତ୍ସାହିତରେ ତାଙ୍କୁ ସେ ନିଜେ ପ୍ରତିଶ୍ରୁତି ଦେଲେ, 44,000 ଟଙ୍କା ମୁଇଁ ତୁମକୁ ମୋର କାଗଜପତ୍ର ସାହାଯ୍ୟାତେ ଜଗନ୍ନାଥ ମନ୍ଦିର ଲାଗି ମୁଇଁ ତୁମକୁ ଅନୁରୋଧ କରି କହୁଛେ ଦେମି, ଆର୍ ମୁଇଁ ତ ଗରିବ ଲୋକ, ଆର୍ ବେଶୀ କିଛି ଦେଇନି ପାରେ।
କିନ୍ତୁ ଅନ୍ୟ ପ୍ରାର୍ଥୀ ବି ଥିବେ ନା, ଯେଉଁମାନେ ନିର୍ବାଚନ ମାନେ ଲଢ଼ିବା ପାଇଁ ଚାହୁଁଥିବେ ସରପଞ୍ଚରେ, ତାଙ୍କୁ କେମିତି ମନେଇଲେ?
ସେମାନକେ ମନାଲୁ ଆମେ, ସେମାନକେ କହିଲୁ ଯେ ଦେଖ, ଆମେ ଏଇ ସବୁ ସମସ୍ୟା ହଉଛି, ଆମେ ଯଦି ଡିସ୍କସ୍ ହେମା ବା ଆମେ ଯଦି ମାନେ ଚଢ଼ାଉ କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ହେମା ବେଲେ ହେଇନି ପାରେ। ଆର୍ ସୁଶାନ୍ତ ଭାଇକେ ସବେ ଯାକର ଆମେ ମନୋନୀତ କରୁ ଯେ ଏଇଟା ଭଲ ହେବା ବଲବାକେ ସେମାନେ ବୁଝିଗଲେ, ଆଉ ସୁଶାନ୍ତ ଭାଇ ନାଁରେ ଆମେ ଜୟଗାନ କଲୁ।
ତ ଆପଣ କ'ଣ କହୁଛନ୍ତି ଯେ ଆଉ କେହି ନିର୍ବାଚନ ଲଢ଼ିବେନି? ସୁଶାନ୍ତ ବାବୁ କ'ଣ ସରପଞ୍ଚ ମନୋନୀତ ହେଇଗଲେ?
ହଁ, ଆମେ ଗାଁ ବାଲେ ତାକୁ ପ୍ରତିଶ୍ରୁତି ଦେଇଛୁ, ସେଥିରେ କିଏ ନେଇ ଲଢ଼ୁ ବୋଇଲେ।
ଆଉ ଯଦି ଲଢ଼ବେ ହେଲେ ଆମେ କାଣା କରମୁ ଆଜ୍ଞା? ସେ ଯଦି ନି ମାନବେ, ଲଢ଼ବେ ବି, ହେନ୍ତା ପ୍ରତିଦ୍ୱନ୍ଦ୍ୱୀ ହେବା ବେଲେ ଇଲେକ୍ସନ ମାନେ ନମିନେସନ ତ ଅଛେ, ତାହେଲେ ଆମେ କାହାକି ଆର୍ କାଣା କରିପାରମୁ କାଏଁ?
ଦେଖନ୍ତୁ, ସିଧାସଳଖ ସେଦିନ ଯେଉଁ ପ୍ରକାରର ସଭା ହେଇଥିଲା, ଯେଉଁ ନିଷ୍ପତ୍ତି ହେଇଥିଲା, ଏ ସମ୍ପର୍କରେ ଯେଉଁ ମୁରବୀ ଲୋକ ଥିଲେ ତାଙ୍କ ପ୍ରତିକ୍ରିୟା ରହୁଥିଲା। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିରର ପୂଜକ। ଆଜ୍ଞା, ଜଗନ୍ନାଥ ମନ୍ଦିରରେ କ'ଣ ଆଲୋଚନା ହେଇଥିଲା?
ଆଜ୍ଞା, ଆମେ ଗଲା ବିଗତ ଶୁକ୍ରବାର ଦିନ ଗୋଟିଏ ଗ୍ରାମ ସଭା ଆୟୋଜନ କରିଥିଲୁ। ତିନି ଗାଁର ଆମର ବନ୍ଦନାକଟା, କସୁରପାଲି ଏବଂ ବିଲେସଡ୍ଡା, ତିନି ଗାଁ ଭିତରେ ଭାଇମାନେ ବି ବାହାର ଗାଁରୁ ଭାଇମାନେ ଆସିଥିଲେ। ଆମର ଗାଁର ସମସ୍ତେ ଗ୍ରାମବାସୀ ବୃନ୍ଦ ପ୍ରେଜେଣ୍ଟ ଥିଲୁ। ପ୍ରତିଦ୍ୱନ୍ଦ୍ୱୀ ଚାରିଟା ସେମାନେ ବାହାରିଥିଲେ। ଚାରିଟାରୁ ଆମେ ଆମର ଗାଁବାସୀ ସବୁ କଥା ହେଇକିରି ଜଣେକେ ଚୟନ କରିଥିଲୁ। ସେ ହେଉଛନ୍ ସୁଶାନ୍ତ କୁମାର ଛତ୍ରିଆ। ତାହାକେ ସମସ୍ତେ ସମର୍ଥନ କଲେ। ଆରୁ
ମନ୍ଦିରକୁ କେତେ ଟଙ୍କା ଦେବେ?
ମନ୍ଦିରକୁ ଆମେ ତ ଆଗରୁ ପଇସା ପତ୍ରର କିଛି ଭାବନା ରଖିନି ଥାଇ। ଯେହେତୁ ତମେ ବାହାରେ ଇଲେକ୍ସନ୍ ହେଲେ ଖର୍ଚ୍ଚା ବାର୍ଚ୍ଚା କରୁଛ, ଆଙ୍କୁ ଟଙ୍କା 35ରୁ 40 ହଜାର ଟଙ୍କା ଦେଲେ ଆମର ମନ୍ଦିର କାଗଜପତ୍ର, ଫାଇଲ୍ ପତ୍ର କିଣାକୁଣି କର୍ମୁ ବୋଲିକିରି ଆମେ ଆମର ଗାଁ ବାସୀ ବୃନ୍ଦ।
କଥା କେତେ ଟଙ୍କାରେ ଛିଣ୍ଡିଲା?
44,000ରେ।
44,000 ଛିଣ୍ଡିଲା। ସୁନନ୍ଦନ, ଆପଣ ଶୁଣୁଥିଲେ, ଇଏ ହେଉଛି ଗାଁର ପଞ୍ଚର ନିଷ୍ପତ୍ତି। ପଞ୍ଚ ବସିଥିଲେ। ଯୋଉ ତିନି ଖଣ୍ଡ ଗାଁ ଅଛି ବିଲେଇସଡ୍ଡା ପଞ୍ଚାୟତକୁ ନେଇକି, ବନ୍ଦନାକଟା କୁହନ୍ତୁ, କସୁରୁପାଲି କୁହନ୍ତୁ ଏବଂ ବିଲେଇସଡ୍ଡା ଗାଁର ଇଏ ଲୋକଙ୍କର ପଞ୍ଚ ବସିଥିଲା। ଏ ସବୁ ଲୋକ ମନ୍ଦିରରେ ଉପସ୍ଥିତ ଥିଲେ ଏବଂ ମନ୍ଦିରରେ ଉପସ୍ଥିତ ରହିବା ପରେ ଗୋଟେ ନିଷ୍ପତ୍ତି ହେଇଥିଲା ଯେ 44,000 ଟଙ୍କାରେ ସରପଞ୍ଚ ପ୍ରାର୍ଥୀକୁ ମନେ। ଆଜ୍ଞା, କେତେ ଟଙ୍କାରେ ଛିଣ୍ଡିଲା, କଥା ଛିଣ୍ଡିଥିଲା?
ଆମର ହେଉଛି ବିଲେଇସଡ୍ଡା ପଞ୍ଚାୟତର ବିଲେଇସଡ୍ଡା ପଞ୍ଚାୟତ, ବିଲେଇସଡ୍ଡା ଗ୍ରାମବାସୀ ଆଉ ବନ୍ଦନାକଟା ଗ୍ରାମବାସୀ ଆଉ କସୁରୀପାଲି ଗ୍ରାମ, ତିନିଟା ଗ୍ରାମ ଅଛି। ସେତୁ ସମସ୍ତଙ୍କୁ ଡକା ହେଇଥିଲା ଆଉ ସରପଞ୍ଚ ପ୍ରାର୍ଥୀ ଲାଗି କିଏ କିଏ ବାହାରିବ ବୋଲି ଯଦି
କଥା କେତେ ଟଙ୍କାରେ ଛିଡ଼ିଥିଲା?
44,000 ଟଙ୍କାରେ ଛିଡ଼ିଥିଲା।
ସୁନନ୍ଦନ, ଦେଖନ୍ତୁ, ଆମେ ମୁରବୀ ଲୋକଙ୍କ ସହିତ ଆଲୋଚନା କଲେ, ଯିଏ ସରପଞ୍ଚ ମନୋନୀତ ହେଇଛନ୍ତି ସୁଶାନ୍ତ ଛତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ଗୋଟିଏ ପ୍ରକାର ଆପଣ ଏହାକୁ ଗଣତନ୍ତ୍ରର ବିଡ଼ମ୍ବନା କହିପାରନ୍ତି କିମ୍ବା ନିର୍ବାଚନରେ ଗାଁ ଲୋକଙ୍କ ସହମତି କହିପାରନ୍ତି, କିନ୍ତୁ ଏଇଠି
କଥା ବିଚାର କରାଯାଇପାରେ। ମନୋରଞ୍ଜନ, ଅତି ସଂକ୍ଷେପରେ ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବି, ଯେହେତୁ ନିର୍ବାଚନର ପ୍ରକ୍ରିୟା ଗୋଟେ ପ୍ରକାର ବିଗୁଲ ବାଜିବା ପରେ ଆଜିଠାରୁ ଆଜି ଯେମିତି ଆମେ କହୁଛେ ଯେ ସବୁଆଡ଼େ ନାମାଙ୍କନ ପତ୍ର ଭରିବାର ଯେଉଁ ପ୍ରକ୍ରିୟା ରହିଛି ସେ ବି ଆରମ୍ଭ ହୋଇଗଲାଣି, ତ ନାମାଙ୍କନ ଭରିବେ ତ ବ୍ୟକ୍ତି ଜଣକ? ଏବଂ ଦ୍ୱିତୀୟ କଥା ହେଉଛି, ଏଠି କୌଣସି ଦଳର କଥା ଆସୁନି ତ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ତ ଯେହେତୁ ଦଳୀୟ ଚିହ୍ନରେ ନିର୍ବାଚନ ହେବ ନାହିଁ, ଆଜ୍ଞା, ଏ ପଞ୍ଚାୟତ ନିର୍ବାଚନକୁ ନେଇକି କୌଣସି ଦଳ ପ୍ରସଙ୍ଗ ନାହିଁ ତ ଏଠି?
କୌଣସି ଦଳ ପ୍ରସଙ୍ଗ ନାହିଁ। ଏଇଟା ହେଉଛି ଗ୍ରାମ ପ୍ରସଙ୍ଗରେ, ମାନେ ପଞ୍ଚାୟତବାସୀ ସହିତ, ଆଉ କୌଣସି ଦଳ ହିସାବରେ ମାନେ ଏଠି ହେଇନାହିଁ କିଛି।
ଦେଖନ୍ତୁ, ଯାହା କହୁଛନ୍ତି ଏଠି ଦଳୀୟ ନିଷ୍ପତ୍ତି ହେଇନାହିଁ, ଯେହେତୁ ଦଳୀୟ ଚିହ୍ନରେ ମଧ୍ୟ ସରପଞ୍ଚ ନିର୍ବାଚନ ଲଢ଼ାଯାଏ ନାହିଁ, କିନ୍ତୁ ତା ସହିତ ଏବେ ମଧ୍ୟ ସେମାନେ ସନ୍ଦେହ ଅଛନ୍ତି ଯଦି ଆଉ କେହି ନିର୍ବାଚନ ପ୍ରତିଦ୍ୱନ୍ଦିତା କରନ୍ତି ତାହେଲେ ହୁଏତ ପ୍ରତିଦ୍ୱନ୍ଦିତା ହେଇପାରେ, କିନ୍ତୁ ତିନି ଖଣ୍ଡ ଗାଁର ମୁରବୀ ଲୋକଙ୍କୁ ନେଇକି ନିଷ୍ପତ୍ତି ସରିଯାଇଛି ଯେ ଜଗନ୍ନାଥ ମନ୍ଦିରକୁ ସେ କଣ୍ଟ୍ରିବ୍ୟୁଟ୍ କରିବେ 44,000 ଟଙ୍କା, କିନ୍ତୁ ସେଠି କଣ୍ଡିସନ ଟୁ ବି ଆପ୍ଲାଏଡ୍ ଅଛି ଯେ ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ, ତାହେଲେ ଯାଇକି 44,000 ଟଙ୍କା ସେ କଣ୍ଟ୍ରିବ୍ୟୁଟ୍ କରିବେ। ଏଇଆ ତ କଣ୍ଡିସନ ଆଜ୍ଞା?
ହଁ, ଏଇଆ କଣ୍ଡିସନ, ମାନେ କଣ୍ଡିସନ ଅଛି, ଯଦି କେହି କରିବେ ନାହିଁ ମାନେ ସେଇ ପଇସାଟା ମୋ ପାଖରୁ ସେମାନେ ନେବେ।
ଦେଖନ୍ତୁ ସୁନନ୍ଦନ, ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯଦି କେହି ଆଉ ପ୍ରତିଦ୍ୱନ୍ଦିତା କରିବେ ନାହିଁ ତାହେଲେ ସେ 44,000 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ, ଅଦରୱାଇଜ ପ୍ରତିଦ୍ୱନ୍ଦିତା
କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଏବଂ ଯେମିତି ଆପଣ କହିଲେ ଯେ ପଞ୍ଚ ବସି ବା ପାଞ୍ଚ ଜଣ ଯେଉଁ ମୁରବୀ ରହିଛନ୍ତି ସେମାନେ ବସି ଇଏ ମନୋନୀତ କରିଛନ୍ତି ସର୍ବସମ୍ମତି କ୍ରମେ 44,000 ଟଙ୍କା ଜଗନ୍ନାଥ ମନ୍ଦିର ପାଇଁ ସୁଶାନ୍ତ ଦେବେ ଏବଂ କେହି ତାଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେନି, ସିଏ ହିଁ ବିଜୟ ଲାଭ କରିବେ ଏବଂ ସରପଞ୍ଚ ସାଜିବେ। ତାଙ୍କ ତରଫରୁ ଇଏ ଅର୍ଥ ଦିଆଯିବ ଜଗନ୍ନାଥ ମନ୍ଦିରର ବିକାଶ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଆଲୋଚନା ବି କରୁଥିଲେ ସିଧାସଳଖ ଭାବରେ ଲୋକମାନଙ୍କ ସହିତ।